ରାଜ୍ୟର ସବୁ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଏନେଇ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଅନୁଯାୟୀ ସବୁ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ରହିବ। ପ୍ରତି ହେଲ୍ପ ଡେସ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ରହିବ। ଏହି ଟୋଲ୍ ଫ୍ରି ନମ୍ବର ରାଜ୍ୟସ୍ତରୀୟ ପ୍ରାଧିକୃତ ଅଫିସର ତଥା ଅତିରିକ୍ତ ଡିଏମ୍ଇଟିଙ୍କୁ ଅବଗତ କରାଯିବ। ଟୋଲ୍ ଫ୍ରି ନମ୍ବର ବିଜ୍ଞାପନ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇ ଦିଆଯିବ। ହେଲ୍ପ ଡେସ୍କରେ ସବୁ ସମୟରେ ପର୍ଯ୍ୟାପ୍ତ କର୍ମଚାରୀ ରଖିବାକୁ କୁହାଯାଇଛି। କେବଳ ଫୋନ୍ ନୁହେଁ, ସୋସିଆଲ ମିଡିଆ ଯଥା ହ୍ୱାଟ୍ସଆପ୍ରେ ମଧ୍ୟ ରୋଗୀଙ୍କ ବାବଦରେ ତାଙ୍କ ସମ୍ପର୍କୀୟଙ୍କୁ ସୂଚନା ଦିଆଯିବ। ଏମିତିକି ରୋଗୀଙ୍କ ଭଏସ୍ ଓ ଫଟୋ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ପର୍କୀୟଙ୍କୁ ଦେବ ହେଲ୍ପ ଡେସ୍କ। ଏହାଛଡ଼ା କୋଭିଡ ହସ୍ପିଟାଲରେ ଏକ କନଫରେନ୍ସ ରୁମ୍ର ବ୍ୟବସ୍ଥା ରହିବ। ଏଠାରେ ବସି ରୋଗୀଙ୍କ ସମ୍ପର୍କୀୟ ସିସିଟିଭି ମାଧ୍ୟମରେ ରୋଗୀଙ୍କୁ ଦେଖିବେ ଓ ତାଙ୍କ ସହ କଥାବାର୍ତ୍ତା ହୋଇପାରିବେ। ରୋଗୀଙ୍କ ବାବଦରେ ତାଙ୍କ ସମ୍ପର୍କୀୟଙ୍କୁ ଦିନକୁ ଥରେ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦିଆଯିବାକୁ ନୂଆ ଗାଇଡଲାଇନରେ ବ୍ୟବସ୍ଥା ରହିଛି।